କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ବରୁଣଡିହା ଗ୍ରାମ ପଞ୍ଚାୟତରେ ବିଧାୟକ ପ୍ରତାପ କେଶରୀ ଦେବ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଦ୍ୱାର ଦ୍ୱାର ବୁଲି ଭୋଟ ପାଇଁ ନିବେଦନ କରୁଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଜନସମର୍ଥନ ମଧ୍ୟ ମିଳୁଛି। ଦଳୀୟ ଭିତ୍ତିରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବ୍ଲକର ବରୁଣାଡିହା ଗ୍ରାମ ପଞ୍ଚାୟତରେ ଅଛୁ। ଆମର ଯିଏ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ମନୋନୀତ କରିଛନ୍ତି ଶ୍ରୀମତୀ ରଜନୀଗନ୍ଧା ନାୟକ, ସେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ଚିହ୍ନ ମାଛ ଚିହ୍ନ। ଏବଂ ଶ୍ରୀମତୀ ଶାନ୍ତିଲତା ବାରିକ ମହୋଦୟା, ସିଏ ହେଉଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଚିହ୍ନ ଟୁଲ ଚିହ୍ନ ଏବଂ ଦଳ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ଯେଉଁମାନେ ଗାଁ ଲୋକ ମନୋନୀତ କରିଛନ୍ତି ପ୍ରାର୍ଥୀଙ୍କୁ, ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆଜି ନିର୍ବାଚନ ରଣଆଙ୍ଗରେ ଓହ୍ଲେଇଛୁ ଏବଂ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏ ପଞ୍ଚାୟତ ଆମେ ଜିତିବୁ ବୋଲି ଆମେ ଆଶା ଏବଂ ବିଶ୍ୱାସ।
ମୋର ଆଶା ଓ ଭରସା, ଗ୍ରାମବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୁଁ ମୋର ଗ୍ରାମବାସୀଙ୍କୁ କଥା ଦେଉଛି, ସରପଞ୍ଚ ହୋଇସାରିଲା ପରେ ବରୁଣାଡିହା ଗ୍ରାମ ପଞ୍ଚାୟତକୁ ମୁଁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବି।
ମୁଁ ବରୁଣାଡିହା ଗ୍ରାମ ପଞ୍ଚାୟତର BDC ସମିତି ସଭ୍ୟାର ଶ୍ରୀମତୀ ଶାନ୍ତିଲତା ବାରିକ। ହେଲେ କି ଯାହାକି ମୁଁ ଘରର ଗୋଟେ ବୋହୂ, କୌଣସି ଉଦ୍ଦେଶ୍ୟ ନେଇ ମୁଁ ମଇଦାନକୁ ବାହାରି ଆସିନାହିଁ। ଯଦି ଆସିଛି ଆପଣମାନଙ୍କ ଆଶୀର୍ବାଦରୁ, ଯଦି ମୁଁ ଜିତିଯାଏ କିଛି ନୂଆ କାମ କରିକି ଦେଖାଇଦେବି, ଆପଣଙ୍କ ଦୁଃଖ ସୁଖର ସାଥୀ ହେବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।